ଆସୁଛି ଦୀପାବଳି। ସେଥିପାଇଁ ଚଳଚଞ୍ଚଳ ଗାଁଠୁ ସହର ସମସ୍ତେ ଦୀପାବଳିରେ ନିଜ ଘରକୁ ଆହୁରି ସୁନ୍ଦର କରିବା ପାଇଁ ଏବେଠାରୁ ହିଁ ସଜେଇବାକୁ ଆରମ୍ଭ କରିଛନ୍ତି। ନାଲି, ହଳଦିଆ, ନୀଳ ରଙ୍ଗର ଲିଚୁ ଲାଇଟ୍ରେ ଚମକୁଛି ପ୍ରତ୍ୟେକ ଘର। ତେବେ ଦୀପାବଳିର ସଠିକ୍ ଆନନ୍ଦ ଦୀପରୁ ହିଁ ମିଳିଥାଏ। ହେଲେ ଆଜିକାଲି ଆଗ ଭଳି ଲୋକମାନଙ୍କ ଭିତରେ ଦୀପ ପ୍ରତି ଆଉ ଚାହିଦା ଦେଖାଯାଉନାହିଁ। ବର୍ତ୍ତମାନ ଦୀପର ବ୍ୟବହାର ଧୀରେ ଧୀରେ କମିବାରେ ଲାଗିଛି। ଏଥିରୁ ଦେଖାଯାଉଛି ଯେ ଆଧୁନିକତାର ପ୍ରଭାବ କେବଳ ମଣିଷଙ୍କ ଜୀବନଶୈଳୀରେ ନୁହଁ, ବରଂ ପୁରାତନ ପରମ୍ପରାରେ ମଧ୍ୟ ପଡ଼ୁଛି। ଆଧୁନିକ ଲାଇଟ୍ ଓ ଚାଇନା ଦୀପ ବର୍ତ୍ତମାନ ମାଟି ଦୀପର ଜାଗା ନେବା ଲାଗିଛି। ଏହାର ସିଧା ପ୍ରଭାବ ଦୀପ ତିଆରି କରି ଜୀବନଯାପନ କରୁଥିବା କୁମ୍ଭାର ପରିବାର ଉପରେ ପଡ଼ିବାର ଦେଖାଯାଇଛି। ଦୀପାବଳି ବା ଅନେକ ଏଭଳି ପର୍ବାଣୀ ଆସିଲେ କୁମ୍ଭାର ପରିବାର ଭଲ ଆୟ କରିଥାଏ। କିନ୍ତୁ ଲୋକମାନଙ୍କ ମଧ୍ୟରେ ମାଟି ଦୀପର ଚାହିଦା କମିଯାଉଥିବାରୁ ସେମାନଙ୍କ ମଧ୍ୟରେ ଦୁଃଖର ଶୋକ ଖେଳାଇଗଲାଣି। ତେବେ ଆସନ୍ତା ସମୟରେ ବିଲୁପ୍ତ ହୋଇଯିବ କି ଏହି ବୃତ୍ତି?
ହିନ୍ଦୁ ଧର୍ମ ପରମ୍ପରା ନେଇ ଆଲୋକର ପର୍ବ ଦୀପାବଳି। ଆଉ କିଛି ଦିନର ଅପେକ୍ଷା ଅଛି ଯେ ସମସ୍ତେ ଆଲୋକିତ କରିବେ। ଆଉ ଆଜିକାଲିକା ଦୁନିଆରେ ଯେଭଳି ରହିଛି ମାଟିର ଚାହିଦା କମ୍ ରହିଛି, ତାକୁ ନେଇ ଚାଇନା ଦୀପର ବେଶୀ ଚାହିଦା ରହୁଛି। ତାକୁ ନେଇ କ'ଣ ରହିଛି ମତାମତ, ଚାଲନ୍ତୁ ପଚାରି ବୁଝିବା।
ଜଗନ୍ନାଥ ମୁଦୁଲି, ମୁଁ କୁମ୍ଭାର ଏବଂ ଆମର କୌଳିକ ବ୍ୟବସାୟ। ଆମେ ଆମର ପରମ୍ପରା ଏଇଟା ଜାତୀୟ ବେପାର। ପ୍ରଥମେ ଆସିଲା ବେଳକୁ ବହୁତ ଭଲ ହେଉଥିଲା ଏବଂ ମାନେ ଆମେ ମାଲ ଯୋଗାଇ ପାରୁନଥିଲୁ। ଏବେ ସବୁ ଚାଇନା ଜିନିଷ ଏବଂ କାଲକାଟା ଜିନିଷ ପଶିବା ଭିତରେ ବେପାର ବହୁତ କମିଯାଇଛି ଏବଂ କଞ୍ଚା ଜିନିଷ ନ ମିଳିବାରୁ, ମାଟି ଜାଳ ଏଗୁଡ଼ା ନ ମିଳିବା ହେତୁ କାମ ବି ବନ୍ଦ ହେଇଯାଉଛି। ଆଉ ଏବେ ତ ଆଗ୍ରହ ହେଉନାହାନ୍ତି, ଏ ଜିନିଷ ନ ମିଳିବା ହେତୁ ଏବେ ବି ଆଗ୍ରହ ହେଉନାହାନ୍ତି। ତାପରେ ପିଲାମାନଙ୍କ ଆଉ ଇଣ୍ଟରେଷ୍ଟ ନାହିଁ ମାଟି ଫାଟିରେ ଚକଟି ହେବା। ପିଲା ଯାଉଛନ୍ତି, ବଡ଼ ମୂଲ ଲାଗୁଛନ୍ତି, କିନ୍ତୁ ଏଠି ମାଟିରେ ଘାଣ୍ଟି ହେଉନାହାନ୍ତି। ଆମେ ତ ଆଶା ରଖିଛୁ, କିନ୍ତୁ ଏଇ ଚାଇନା ମାଲ ପଶିବା ଭିତରେ ଆମର ଟିକେ ମନ ଦୃଢ଼ କମିଯାଉଛି। ଆଉ
ନାଁଟା ହେଉଛି ଉପେନ୍ଦ୍ର ସେନାପତି, ଘର କପିଳେଶ୍ୱର କେନାଲ ରୋଡ଼।
ସାର୍, ଦେଖିବା ଯେ ଆଉ କିଛି ଦିନ ଅଛି ଦୀପାବଳି, ବ୍ୟବଧାନ ଅଛି, ଦୀପାବଳି ଆସିବ, କ'ଣ କହିବେ ଦୀପାବଳିକି ନେଇକି?
ଦୀପାବଳି ହେଲା ଆମ ହିନ୍ଦୁ ଧର୍ମର ଏକ ବଡ଼ ପର୍ବ। ତେଣୁ ଏଇଟା ଆମେ ଯିଏ ଯେଉଁଠି ଥିଲେ ମଧ୍ୟ ଦୀପାବଳିକି ଗାଁକୁ ଆସିଥାନ୍ତି, ଯିଏ ବାହାରେ ଥିଲେ ମଧ୍ୟ ଗାଁକୁ ଆସିଥାନ୍ତି। ବହୁତ ଜାକଜମକରେ ଏଇଟା ପାଳନ ହୁଏ, ବଡ଼ ବଡ଼ିଆ ଡକା ହୁଏ।
କ'ଣ କହିବେ, ଯେଉଁଭଳିଆ ପୁରୁଣା ପରମ୍ପରାକୁ ନୂତନ ଯୁବପିଢ଼ି ଭୁଲି ଯାଉଛନ୍ତି ଆଉ ଯେଉଁ ଦୀପ ନ ଜଳି ଇଲେକ୍ଟ୍ରିକାଲର ସବୁ ଜିନିଷ ବ୍ୟବହାର କରୁଛନ୍ତି, ଆକୁ ନେଇକି କ'ଣ କହିବେ?
ଦୀପଟା ହେଲା ଆମର ପରମ୍ପରା। ଯେତେ ଆମର ଇଲେକ୍ଟ୍ରୋନିକ୍ ଜିନିଷ ବାହାରୁ, ଲିଚୁ ଲାଇଟ୍ ବାହାରୁ, ମହମବତୀ ଜଳୁ, କିନ୍ତୁ ଦୀପଟା ଜଳିବାଟା ଆମର ପରମ୍ପରା।
କ'ଣ କହିବେ ଆପଣ?
ଆମେ ମାନେ ବେଶୀ ଦୀପକୁ ପ୍ରାଧାନ୍ୟ ଦେବୁ, ସେଇଟା ଅବଶ୍ୟ ହେଉଛି, କିନ୍ତୁ ପ୍ରକୃତରେ ଆମର ବେଶୀ ଏଇ ମାଟି ଦୀପ ଉପରେ ପ୍ରାଧାନ୍ୟ ରହିବାଟା ଦରକାର।
ଆଉ ଦେଖିବା ଯେ ସେମାନଙ୍କର କହିବା କଥା, ଯଦି ଆଗାମୀ ଦିନ ଯଦି ଏଇ ମାଟି ଜିନିଷ ଯଦି ବେପାର ନ ହେବ, ତାଙ୍କର ଯୁବପିଢ଼ି ଏଇ ପ୍ରତି ମନ ବଳ କମେଇ ଦେବେ।
ନିଶ୍ଚିତ।
କ'ଣ କହିବେ ତାକୁ?
ନିଶ୍ଚିତ ରୂପେ ଯଦି ବେପାର କମିବ, ଏଇଟା ତାଙ୍କର ଗୋଟେ ବ୍ୟବସାୟ ହେଲା କି। ଆମ ମନ୍ଦିର ଦେଖନ୍ତୁ, ଯେକୌଣସି ତାଙ୍କର ଦୀପର ପ୍ରାଧାନ୍ୟ ରହିଛି ଅଧିକ, କିନ୍ତୁ ଦୀପର ଚାହିଦା କମିଗଲେ ସବୁକିଛି ପରମ୍ପରାଟା ହିଁ ନଷ୍ଟ ହେଇଯିବ।
ପରିଚୟ ସତ୍ୟଭାମା ମୁଦୁଲି, କପିଳେଶ୍ୱର କୁମାର ସାହି।
କ'ଣ କହିବେ, କେତେ ବର୍ଷ ଧରି ଏ ମାଟି କାମ ଆରମ୍ଭ କଲେ?
ମାଟି କାମ ତ ଆମ ଶ୍ୱଶୁରଙ୍କ ବାପା କରୁଥିଲେ, ଶ୍ୱଶୁର ବି କରୁଥିଲେ, ଆମେ ବି ଏବେ ଆସିକି 25 ବର୍ଷ ହେଲାଣି କଲୁଣୁ। ଆମେ ଶାଶୁଘରକୁ ଆଇଲାଣୁ 25 ବର୍ଷ ହେଲାଣି।
ଦେଖିବା ଯେ ଯେଉଁ ମାଟି କାମ କରନ୍ତି ସବୁ କେଉଁ କେଉଁ କାର୍ଯ୍ୟରେ ଲାଗେ?
ସବୁ କାମରେ ଲାଗିବ। ସବୁ କାମ କ'ଣ, ବାହା ନିମିତ୍ତ କାମ କାର୍ଯ୍ୟ ହେଲେ, ସୁଧଘର କାର୍ଯ୍ୟ ହେଲେ, କି ଆଜି ଗୋଟେ ପୂଜା ଫୂଜା ହେଲେ, କି ଦଶହରା ହେଲେ, କି ଗଣେଶ ପୂଜା ହେଲେ, ସବୁ କାମରେ ଲାଗେ ମାଟି ଜିନିଷ। ମାଟି ହେଲା ଆମର ଭଲ ଶୁଭ କାମ। ଆଉ ଆମର ବି ଲିଙ୍ଗରାଜଙ୍କ ସେବାୟତ, ଆମେ ଲିଙ୍ଗରାଜଙ୍କୁ ଦିଆହୁଏ, କପିଳନାଥଙ୍କୁ ଦିଆହୁଏ, ଜିନିଷପତ୍ର ସବୁ ଦିଆହୁଏ।
ଦେଖିବା ଯେ ଦିନକୁ ଦିନ ଯେଉଁ ମାଟିର ପାତ୍ରର ସବୁ ଚାହିଦା କମୁଛି, ତାକୁ ନେଇକି ଆପଣଙ୍କର ବେପାର ସବୁ ତ ନିଶ୍ଚିତ।
ବେପାର ପୁଅ, ଆଗ ଭଳିଆ ବେପାର ଯାହା ତା ହେଉଥିଲା, ଏବେ ଆଉ ସେ ବେପାର ନାହିଁ। ଏବେ ଲୋପ ପାଇଗଲା। କ'ଣ କହିଲେ, ମାଟି ଜିନିଷ ଲୋପ ପାଇଯାଉଛି, ଲୋକ ଖୋଜୁନାହାନ୍ତି। ଗୁରା ଲୋକ ସେ ଯେଉଁ ଚିକଣିଆ ଜିନିଷ ଖୋଜିକି ସେମାନେ ତାକୁ ବ୍ୟବହାର କରୁଛନ୍ତି। ଏ ଜିନିଷକୁ କହୁଛନ୍ତି ଏ ମାଟିଟା ଭାଙ୍ଗିଯିବ, ମାଟିଟା ହେଲା ଭଲ, ସେଇଟା ସେ ଭାଙ୍ଗିଯିବ ବୋଲି ସେ ଚିକଣ ଜିନିଷ ଖୋଜୁଛନ୍ତି।
ଦେଖିବା ଯେ ଯଦି ମାଟିକି ଯଦି ଏତେ ଆପଣ ନ ଆପଣେଇବେ ତ ଆପଣଙ୍କର ରୋଜଗାର ତ ନିଶ୍ଚିନ୍ତ
ନାଇଁ, ଆମ ପରମ୍ପରାକୁ ଆମେ ଇଏ ରଖିବାକୁ ସରକାର ତରଫରୁ କିଛିଟା କ'ଣ ମିଳିଲେ ତାଙ୍କ ତରଫରୁ କିଛି କ'ଣ ହେଲେ ଆମର ଟିକେ ଉପକୃତ ହୁଅନ୍ତା।
ଯଦି ଆଗାମୀ ଦିନରେ ଆପଣଙ୍କର ପିଲା ଆଉ ଯଦି ଯେଉଁ ଯୁବପିଢ଼ି ମାନେ ରହିବେ, ତାଙ୍କ ପାଇଁ ଯଦି ପ୍ରୋତ୍ସାହନ ଯଦି ନ ମିଳିବ, ସେମାନଙ୍କ ତ ମନରୁ ନିଶ୍ଚିନ୍ତ ଯେ
ନାଇଁ, ସରକାର ତରଫରୁ ଲୋପ କରିଦେଉନ୍ତୁ ବା, ଲୋପ କରିଦେଉନ୍ତୁ। ସେମାନେ ପିଲାମାନେ ଆଗ୍ରହ ହେଉନାହାନ୍ତି। ମାଟିରେ କିଛି ମୂଲ୍ୟ ନାହିଁ ନା, ମାଟିରେ କିଛି ଯେତେ ଗଢ଼ିଲେ ସହିତ କିଛି ପଇସା ମୂଲ୍ୟ ହେଉନି। ସେଥିପାଇଁ ପିଲା କହନ୍ତି ଏବେ ମୂର୍ତ୍ତି କିଏ କରିବ, ପଇସା ହେଉନି ନା।
ଦେଖିବେ ଯେ ମା, ଆପଣ
ସେ ଚିକଣ ଜିନିଷ ତାଙ୍କର ପଇସା ହେଇଯାଉଛି, ଆମର ଏ ମାଟି ଜିନିଷ ପଇସା ହେଉନି। ଖଟି ଖଟି
ଦେଖିବେ ଯେ ମା, ମାଟିର ଯେଉଁ ଆପଣ ଯେଉଁ ତିଆରି କରନ୍ତି, ଯେଉଁ ମାଟି ଯେଉଁଠୁ ଆଣନ୍ତି, ତିଆରି କରନ୍ତି, ତାର ପାରିଶ୍ରମିକ ଆପଣ ସେ ଅନୁସାରେ ମିଳେ?
ନା, ପରିଶ୍ରମ ମୂଲ୍ୟ ମିଳୁନି ପରା। ଆଗେ ମାଟି ଜିନିଷ ବିକିକି ସେମାନେ ଚଳିପାରୁଥିଲେ, ଏଇନୁ ମାଟି ଜିନିଷ ଯେଉଁ ଭଳିଆ ରେଟ୍ ହେଲାଣି ମିଳିପାରୁନି।
ଦୀପାବଳି ପାଇଁ ତ ବହୁତ ଆଗ୍ରହ ଅଛି। ଆଗ ଏବେ କିଣାକିଣି କରୁଛୁ ଦୀପ ଆଉ ମହମବତୀ ହେରିକା, ଏଗୁଡ଼ା ସବୁ ୟୁଜ୍ କଲେ ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଗୋଟେ ପରମ୍ପରା ବଜାୟ ରଖିବା ପାଇଁ ମାଟି ଜିନିଷ ବ୍ୟବହାର କଲେ ଭଲ। ଆଉ
ଦେଖିବେ ଯେ ଆଗାମୀ ଯୁବପିଢ଼ିଙ୍କର ମାଟି ପ୍ରତି ଆଗ୍ରହ କମିଯାଉଛି, ତାକୁ ନେଇ କ'ଣ କହିବେ?
ମାଟି ପ୍ରତି ଆଗ୍ରହ ବଢ଼ିବା ଦରକାର, ଯେହେତୁ ଆମର ସେଇଟାକୁ ନେଇକି ପରମ୍ପରା ଆରମ୍ଭ ହେଉଛି, ତ ମାଟିରେ ଏଇଟା କଲେ ଭଲ। ଆଉ।
ଉର୍ମିଳା ମହାରଣା, ବୋତଣ୍ଡା।
କୋଉଠୁ ଆସିଥିଲେ? ଦେଖିବା ଯେ ଆଉ କିଛି ଦିନର ଅପେକ୍ଷା ଅଛି, ଦୀପାବଳି ଆସିବ, ତାକୁ ନେଇକି ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ହଁ, ଆମେ ସେଥିପାଇଁ ବହୁତ ପ୍ରସ୍ତୁତ ଅଛୁ। ଆମର ଏ ମାଟି ଦୀପ ହେଉଛି ପରମ୍ପରା, ଆମେ ସେଥିପାଇଁ ଆସିଛୁ। ଏବେ ଯାଉଥିଲୁ ତ ମେଡ଼ିକାଲ, ମୁଁ କହିଲି ଦୀପ ନେଇଯିବା, ଆମର କିଛି ଆଗକୁ ଦରକାର ନା, ଦୀପାବଳି ଜଳିବ, ଦାଣ୍ଡରେ ଥୁଆ ହେବ, ମନ୍ଦିରକୁ ବି ଏଇ ମାଟି ଦୀପ ନେଇକି ଯିବୁ। ଏଇ ମାଟିରେ ହିଁ ଆମର ସବୁ, ଏଇ ମାଟିରେ ହିଁ ଆମେ ମିଶିବୁ, ଏଇ ମାଟି ହିଁ ଆମ ପାଇଁ ପବିତ୍ର।
ଆଉ ଦେଖିବା ଯେ ଯୋଉଭଳି
ଯେଉଁ କଲର୍ ଫଲର୍ ସେଇରା ଆଜିକାଲିର ସବୁ ଡିଜାଇନ୍ ଶୋ ପାଇଁ, ଏଥିରେ କିଛି ମୂଲ୍ୟ ହିଁ ନାହିଁ। ଏଇ ମାଟିଟା ହିଁ ମୂଲ୍ୟବାନ, ଏଇ ହିଁ ଆମର ପବିତ୍ରତା।
କ'ଣ କହିବେ, ଆଗାମୀ ଯୁବପିଢ଼ିକି ଆପଣଙ୍କର କ'ଣ ରହିବ ଉପଦେଶ?
ଆମେ ଚାହୁଁଛୁ ଯେ ଆଗାମୀ ଯୁଗର ଯେଉଁମାନେ ଯୁବପିଢ଼ିମାନେ ବାହାରୁଛନ୍ତି ସେ ଏହାକୁ ହିଁ ଆପଣେଇ ନିଅନ୍ତୁ। ମାଟି ଦୀପ ହିଁ ସବୁଠୁ ସର୍ବଶ୍ରେଷ୍ଠ।
ତେବେ ନିଜ ଦୀପରେ ଆଧୁନିକତା ଆଣିବା ପାଇଁ କୁମ୍ଭାରମାନେ ଭିନ୍ନ ଆକୃତିର ଦୀପ ତିଆରି କରିବା ସହ ରଙ୍ଗ ବେରଙ୍ଗର ଦୀପ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏତେ କଷ୍ଟ, ଏତେ ପରିଶ୍ରମ ପରେ ମଧ୍ୟ ଚାହିଦା ନଥିବାରୁ ଏ ବୃତ୍ତିରୁ ମୁହଁ ଫେରାଇ ନେଲେଣି ଅନେକ କୁମ୍ଭାର ପରିବାର।
ଶୁଣୁଥିଲେ କୁମ୍ଭାରମାନଙ୍କର ମତ, ଆଉ ତାଙ୍କର କହିବା କଥା ଯଦି ଆଗାମୀ ଦିନରେ ଯଦି ସରକାରଙ୍କର ପ୍ରୋତ୍ସାହନ ରାଶି ତାଙ୍କୁ ନ ଯୋଗାଇ ଦିଆଯିବ, ତାହେଲେ ତାଙ୍କ କୌଳିକ ବୃତ୍ତିରୁ ସେମାନେ ନିବୃତ୍ତ ରହିବେ। ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।